ଆମର ପ୍ରତି ସ୍କୁଲରୁ ଯେଉଁଭଳି ପିଲାମାନେ ବିକଶିତ ଭାରତର ସାରଥୀ ହେଇପାରିବେ, ଶାରୀରିକ, ମାନସିକ, ବୌଦ୍ଧିକ ବିକାଶରେ ଗୋଟେ ପିଲାର ସମ୍ପୂର୍ଣ୍ଣ ବିକାଶ ହୁଏ, ସେଇଭଳି ଭାବରେ ଖେଳ କ୍ରୀଡ଼ା ଆମର ଗୋଟେ ମୁଖ୍ୟ ଅଙ୍ଗ ଏବଂ ଆଗାମୀ ଦିନରେ କ୍ରୀଡ଼ା ଗୋଟେ ମାନେ କ୍ୟାରିୟର କରିବା ପାଇଁ ମଧ୍ୟ ବହୁତ।
नमस्कार, डीबी न्यूज 17 में आपका स्वागत है। सांसद खेल महोत्सव 2025 के लिए नाम पंजीकरण। छात्र छात्राओं को पारंपरिक और पुराने खेलों की ओर आकर्षित करने तथा उनमें खेल भावना को जागृत करने के उद्देश्य से सांसद खेल महोत्सव 2025 का आयोजन होने जा रहा है। पंचायत स्तरीय और मंडल स्तरीय प्रतियोगिता के बाद लोकसभा संसदीय क्षेत्र स्तरीय इस खेल प्रतियोगिता में 17 वर्ष से कम आयु के छात्र छात्राएं भाग ले सकेंगे। नाम पंजीकरण की अंतिम तिथि 20 सितंबर निर्धारित की गई है। ये जानकारी बीजेपी नेता हिमांशु शेखर महांती ने दी। शनिवार को श्री महांती ने टांगी क्षेत्र के विभिन्न विद्यालयों का दौरा कर पंजीकरण संबंधी जानकारी दी। उनके साथ कोटसाही पंचायत बीजेपी अध्यक्ष समरेंद्र षडंगी, कन्हैपुर पंचायत अध्यक्ष अनंत पात्र, गरुड़गांव पंचायत अध्यक्ष तापस बेहेरा, बीजेपी संगठन प्रभारी शांतनु महांती, युवा नेता शशिकांत महांती और देबाशीष मल्लिक उपस्थित थे। इस दौरान टांगी क्षेत्र में खेलों के विकास पर चर्चा हुई। विशेष रूप से श्री महांती ने उच्चपदा पंचायत महांती विद्यापीठ, गरुड़गांव पंचायत सिद्धेश्वर विद्यापीठ और कन्हैपुर पंचायत केजीपी नोडल उच्च विद्यालय का दौरा किया।
ପୂର୍ବତନ ସମିତି ସଭ୍ୟ, ଟାଙ୍ଗୀ ଚୁରା।
ସାର୍, କ'ଣ କହିବେ, ବର୍ତ୍ତମାନ ପିଲା କ୍ରୀଡ଼ାବିତ୍କୁ ଆବିଷ୍କାର କରିବା ପାଇଁ କି ବର୍ତ୍ତମାନ ଯେଉଁଟା ସଂସଦୀୟ କ୍ଷେତ୍ରରେ ଆୟୋଜନ ହେଉଛି, ଆଜି ଟାଙ୍ଗୀ ବ୍ଲକର ଅନେକ ସ୍କୁଲକୁ ବିଜେପି ନେତା ହିମାଂଶୁ ମହାନ୍ତି ଗସ୍ତ କରୁଛନ୍ତି। ଯାହା ସରକାରଙ୍କର ସ୍ପଷ୍ଟ ଆଭିମୁଖ୍ୟ ପିଲା କ୍ରୀଡ଼ାବିତ୍କୁ ନେଇକି, ସେ ପ୍ରଧାନ ଶିକ୍ଷକ ସହିତ ଆଲୋଚନା କରୁଛନ୍ତି ଆଉ ତାର ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ କରୁଛନ୍ତି।
ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସମଗ୍ର ଭାରତବର୍ଷରେ ଏଇଟା ଆରମ୍ଭ ହୋଇଛି ଖେଲୋ ଇଣ୍ଡିଆ। ସେଥିରେ ଆମ କେନ୍ଦ୍ରାପଡ଼ାର ଲୋକପ୍ରିୟ ସାଂସଦ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ଆମ ଟାଙ୍ଗୀ ସାଲେପୁର ଅଞ୍ଚଳରେ ଯୁବ ସଂଗଠକ ହିମାଂଶୁ ଭାଇ, ତାଙ୍କ ନେତୃତ୍ୱରେ ସବୁ ସ୍କୁଲ ଯାଇ ବୁଲା ହେଉଛି ଏବଂ ସବୁ ସ୍କୁଲ ଯେଭଳି ଭାବରେ ସେ ଖେଲୋ ଇଣ୍ଡିଆରେ କେନ୍ଦ୍ରାପଡ଼ା କନଷ୍ଟିଚୁଏନ୍ସିରେ ସବୁ ସ୍କୁଲ ଆମର ପାର୍ଟିସିପେଟ୍ କରିବେ, ସେଥିପାଇଁ ସେ ବ୍ୟକ୍ତିଗତ ସ୍ତରରେ ଯାଇ ସବୁ ସ୍କୁଲ ଭିଜିଟ୍ କରୁଛନ୍ତି ଆଉ ସବୁ ସ୍କୁଲରେ ରେଜିଷ୍ଟ୍ରେସନ କରାଉଛନ୍ତି। ମୁଁ ବହୁତ ଖୁସି ହେବି, ଆମ ଟାଙ୍ଗୀରେ ଆଜି ଉଚ୍ଚପଦା ପଞ୍ଚାୟତ, ଆମ ଟାଙ୍ଗୀ ମଣ୍ଡଳ ସହିତ ଉଚ୍ଚପଦା ପଞ୍ଚାୟତର କଡ଼ିରେ ମହନ୍ତ ବିଦ୍ୟାପୀଠରେ ସେଠି ଯାଇଥିଲେ, ସେଠି ରେଜିଷ୍ଟ୍ରେସନ କରାଇଲେ ଏବଂ ଆଉ ଅନ୍ୟ ଏକ ଏଇଟା ଗୋଟେ ପ୍ରେଷ୍ଟିଜିୟସ୍ ସ୍କୁଲ ଆମ ସିଦ୍ଧେଶ୍ୱର ବିଦ୍ୟାପୀଠ, ସଫା ମଣ୍ଡଳର ଗରୁଡ଼ା ଗ୍ରାମ ପଞ୍ଚାୟତ ସହିତ ଏଠାରେ ଅଛି, ଏଠାରେ ମଧ୍ୟ ରେଜିଷ୍ଟ୍ରେସନ। ଆମର ପ୍ରତି ସ୍କୁଲରୁ ଯେଉଁଭଳି ପିଲାମାନେ ବିକଶିତ ଭାରତର ସାରଥୀ ହେଇପାରିବେ, ଶାରୀରିକ, ମାନସିକ, ବୌଦ୍ଧିକ ବିକାଶରେ ଯେ ଗୋଟେ ପିଲାର ସମ୍ପୂର୍ଣ୍ଣ ବିକାଶ ହୁଏ, ସେଇଭଳି ଭାବରେ ଖେଳ କ୍ରୀଡ଼ା ଆମର ଗୋଟେ ମୁଖ୍ୟ ଅଙ୍ଗ ଏବଂ ଆଗାମୀ ଦିନରେ କ୍ରୀଡ଼ା ଗୋଟେ ମାନେ କ୍ୟାରିୟର କରିବା ପାଇଁ ମଧ୍ୟ ବହୁତ ସୁଯୋଗ। ଜଗତପୁର ଗୋଟେ ଝିଅଟା ଅଲ୍ ଇଣ୍ଡିଆ ଲେଭେଲରେ ସେ 41ଟି ପଦକ ପାଇକିନା ପ୍ରଧାନମନ୍ତ୍ରୀଙ୍କ ଧ୍ୟାନ ଆକର୍ଷଣ କରିଥିଲା ଗତ ମନ୍ କି ବାତ୍ରେ। ତ ସେମିତି ବି ହେଇପାରେ, କାଲି ସକାଳେ ଟାଙ୍ଗୀ ଅଞ୍ଚଳରୁ ମଧ୍ୟ କି ସାଲେପୁର କନଷ୍ଟିଚୁଏନ୍ସିରୁ କିଏ ଗୋଟେ ବାହାରିବ ଏବଂ ଏ ଯେଉଁ ହିମାଂଶୁ ଭାଇଙ୍କ ନେତୃତ୍ୱରେ ଆମେ ଏ ଯେଉଁ ଡ୍ରାଇଭ୍ଟା ଚାଲିଛି ସବୁ ସ୍କୁଲକୁ ଯୋଡ଼ିବାକୁ, ମାନ୍ୟବର ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ କେନ୍ଦ୍ରାପଡ଼ାରେ ଯେଉଁଭଳି ଚାଲିଛି, ଆଗାମୀ ଦିନରେ କେନ୍ଦ୍ରାପଡ଼ାରୁ ମଧ୍ୟ ରାଷ୍ଟ୍ରୀୟ ସ୍ତରରେ କିଏ ବାହାରିକି ଆମ ନାଁ, ଆମ ଅଞ୍ଚଳ ନାଁ ବିକାଶ କରିବେ, ସେତିକି ଆଶା କରିକିନା ଆମେ।
ମୋ ନାଁ ଲଳିତ କୁମାର ପରିଡ଼ା। ମୁଁ ସିଦ୍ଧେଶ୍ୱର ବିଦ୍ୟାପୀଠର ବର୍ତ୍ତମାନ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ।
ସାର୍, କ'ଣ କହିବେ ଆଜିର କାର୍ଯ୍ୟକ୍ରମ? ଆଜି ହିମାଂଶୁ ମହାନ୍ତି ଆସିଥିଲେ ଏଇ ଯେଉଁ
ହିମାଂଶୁ ଆସିଥିଲେ। ଯେଉଁ ଆମର ଏମ୍ପିଙ୍କର ଇଏ ଯେଉଁ ଆମ ଖେଳିବା ପାଇଁ, କ୍ରୀଡ଼ା ପାଇଁ ଯେଉଁ ପ୍ରୋତ୍ସାହନ ଦିଆହେଉଛି, ତାଙ୍କ ସହାୟତାରେ ପିଲାମାନଙ୍କୁ ପ୍ରତିଭା ଚୟନ ପାଇଁ ପଦକ୍ଷେପ ସ୍ୱାଗତଯୋଗ୍ୟ। ଏଥିରେ ପିଲାମାନେ ଉପର ସ୍ତର ଗଲେ ସେମାନେ ବହୁତ ବେନିଫିଟ୍ ହେବେ। ସେଥିପାଇଁ ମୁଁ ଏମ୍ପି ମହୋଦୟକୁ ଧନ୍ୟବାଦ ଅର୍ପଣ କରୁଛି।
ସାର୍, ସିଧାସଳଖ ପଚାରିବା ପାଇଁ, ଶିକ୍ଷା ପିଲାର ଭବିଷ୍ୟତକୁ ନିର୍ଦ୍ଧାରଣ କରିଥାଏ, ବୈପ୍ଳବିକ ପରିବର୍ତ୍ତନ ଆଣିଥାଏ। ଭାବୁଛନ୍ତି କି ଏଇ ଯେଉଁ କ୍ରୀଡ଼ାବିତ୍ ପାଇଁ ସରକାର ଯେଉଁ ଯୋଜନା କରୁଛି, ଡବଲ ଇଞ୍ଜିନ୍ ସରକାର, ଏ ପିଲାର ପ୍ରତିଭାକୁ ବିକଶିତ କରିବ, ପିଲାକୁ ଗୋଟେ ନୂଆ ଢଙ୍ଗରେ ଉପସ୍ଥାପିତ କରିବ?
ହଁ, ନିଶ୍ଚିନ୍ତ। ଏହା କାରଣ କ୍ରୀଡ଼ା, ଶିକ୍ଷା ସହିତ କ୍ରୀଡ଼ାର ବହୁତ ସମ୍ପର୍କ ଅଛି, ପରିବାର ପରସ୍ପର ପରିପୂରକ। ପିଲାମାନେ ଯଦି ସ୍ୱାସ୍ଥ୍ୟବାନ ହେବେ, ନିଜର ସ୍ୱାସ୍ଥ୍ୟ ଠିକ୍ ରଖିବେ, ସେମାନେ ଶିକ୍ଷା କ୍ଷେତ୍ରରେ ଆଗେଇ ପାରିବେ। ତେଣୁ ଏଇଟା ଅତି ଭଲ ପଦକ୍ଷେପ, ଏ ପଦକ୍ଷେପର ସ୍ୱାଗତଯୋଗ୍ୟ ମଧ୍ୟ।
टांगी से डमरूधर बेहेरा की रिपोर्ट।